ରଜ ମହୋତ୍ସବ ଆରମ୍ଭ କରାଯାଇଛି। ଆମେ ପୂର୍ବ ବର୍ଷ ବହୁତ କମ୍ ସମୟରେ ହେଲେ ମଧ୍ୟ 2 ଦିନ ଧରି କରିଥିଲୁ, କିନ୍ତୁ ଏଥରକ ରଜ ମହୋତ୍ସବ କେମିତି ଓଡ଼ିଶାରେ ଏକ ନମ୍ବର ହେବ, ତା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତି ରଖି 13, 14, 15, 16 4 ଦିନ ଧରି ରଜ ମହୋତ୍ସବ ପାଳନ କରୁଅଛୁ। ଖାସ୍ କରିକି ରଜ ମହୋତ୍ସବ ତ ଝିଅମାନଙ୍କ ପାଇଁ ହୁଏ, ଆମେ ସମସ୍ତେ ଜାଣିଛୁ, କିନ୍ତୁ ତାକୁ କେଉଁ ଟାଇପ୍ର ସହଯୋଗରେ କେମିତି ଓଡ଼ିଶାରେ ଏକ ନମ୍ବର ହେଇପାରିବ, ଆମେ 4 ଦିନ ଧରି ଯେଉଁ କରିଛୁ, ତା ସହିତ ମାନେ 8 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ମହିଳା, ଝିଅମାନଠୁ ମହିଳା ପର୍ଯ୍ୟନ୍ତ କେମିତି ସବୁ ପ୍ରକାର ଖେଳରେ ନିୟୋଜିତ ହେଇପାରିବେ, ସବୁ ପ୍ରକାର ପ୍ରତିଯୋଗିତା ହେଇପାରିବ, ସମସ୍ତ ପ୍ରତିଯୋଗିତାରେ କେମିତି ଶୀର୍ଷରେ ପହଞ୍ଚିବେ, ତାଙ୍କ ପାଇଁ ବି ପ୍ରାଇଜ୍ ପୁରସ୍କୃତ ରଖାହେଇଛି। ବଡି ବିଲ୍ଡିଂର କାର୍ଯ୍ୟକ୍ରମ ରଖାଯାଇଛି, ଆମର ପାଇକର ବି କାର୍ଯ୍ୟକ୍ରମ ରଖାହେଇଛି। ଖୋର୍ଦ୍ଧା ପାଇକର ଗଡ଼ର ବିଭିନ୍ନ ପ୍ରକାର କାର୍ଯ୍ୟଶୈଳୀ ତାକୁ ଆମେ ରଖାଯାଇଛି। ଆଉ ଓଡ଼ିଶାରୁ ଓଡ଼ିଶା ବାହାରୁ ମଧ୍ୟ ବହୁତ ଆର୍ଟିଷ୍ଟ କଳାକାରମାନେ ଆସିକି ନିୟୋଜିତ ହେଉଛନ୍ତି। ତଥା ଇରା ମହାନ୍ତି ଅଛନ୍ତି, କୁମାର ବାପି ଅଛନ୍ତି, ଆମର ଅଭିଜିତ ମଜୁମଦାର ଅଛନ୍ତି, ଅର୍ଚ୍ଚିତା ଆସୁଛନ୍ତି, ସବ୍ୟସାଚୀ ଆସୁଛନ୍ତି, ଏଲିନା ଆସୁଛନ୍ତି, ଆଉ ଶୋଭନା ଆସୁଛନ୍ତି, ସୁଲଗ୍ନା, ବହୁତ ଆର୍ଟିଷ୍ଟ ଆସୁଛନ୍ତି। ଏମିତି ନାଇଁ ନାଇଁ ମାନେ ନେଇ ହେବ ନାହିଁ। ମଣ୍ଟୁ ଛୁରିଆ ବି ଆସୁଛନ୍ତି। ତ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ। ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ, ମାରୁତିନଗର ମହୋତ୍ସବ ପଡ଼ିଆ, ଏଠି ଆସି ଯୋଗ ଦିଅନ୍ତୁ। ଆଉ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ, ଭାଇନା, ସେ ବହୁତ ସହଯୋଗ କରିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏସବୁ ଜିନିଷ ଆମେ କରିଅଛୁ। ଆଉ ଧନ୍ୟବାଦ ଦେବି ବିରଞ୍ଚି ରାଣା ମହାସଭକାର କର୍ପୋରେଟର ଆଉ ସୁଲୋଚନା ଦାସ ମେୟର, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି, ସେମାନେ ବହୁତ ସହଯୋଗ କରିଥିବାରୁ। ଆକର୍ଷଣ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରଖିଛୁ। ହଁ, ଆଉ 13ରୁ 14, 15, 16 ବିଭିନ୍ନ ମାନେ ଯେଉଁ କଳା ଲୁଚି ରହିଯାଇଛି, ପ୍ରତିଭା ଲୁଚି ରହିଯାଇଛି, ଆମେ ଏଇଟା 8 ବର୍ଷରୁ 45 ବର୍ଷ, 50 ବର୍ଷ ପାଇଁ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆମେ କରୁଛୁ, ଯେଉଁଟାକି ଆମେ ତାଙ୍କୁ ପୁରସ୍କୃତ କରିପାରିବୁ।
ଗତ ବର୍ଷ ଇଏ ରଜ ମହୋତ୍ସବକୁ ଆସିଥିଲି। ପ୍ରଥମ ବର୍ଷ ଆରମ୍ଭ ହୋଇଥିଲା, ବହୁତ କମ୍ ସମୟରେ ବହୁତ ଭଲରେ ହେଇଥିଲା। କିନ୍ତୁ ଏ ବର୍ଷ ମୁଁ ଯାହା ଦେଖୁଛି, ଏ ଯେଉଁ ଭଳିଆ ସିଷ୍ଟମ୍ ହେଇଛି, ପୂର୍ବରୁ ଯେଉଁ 50 ବର୍ଷ ତଳେ ଯେଉଁ ରଜ ମହୋତ୍ସବ ସବୁ ଗାଁ ମାନଙ୍କରେ ହେଉଥିଲା, ରଜ ହେଉଥିଲା, ରଜ ମହୋତ୍ସବ ହେଉନଥିଲା। କିନ୍ତୁ ଇଏ ଯେଉଁ ସବୁ ଲୁଚି ଯାଉଥିଲା, ଏବେ କେତେ ବର୍ଷ ହେଲା ଏ ଯେଉଁ ଲୁଚି ଯାଉଥିଲା, ଏ ଯେଉଁ ପ୍ରଚେଷ୍ଟା ସବୁଠି ଚାଲିଛି, କିନ୍ତୁ ଆଙ୍କ ପ୍ରଚେଷ୍ଟା ସମସ୍ତଙ୍କଠାରୁ ଭିନ୍ନ। ସବୁ ଦେଖିପାରିବେ ଏଠି, ସବୁ ଖାଇପାରିବେ। ଘରେ କୌଣସି ପ୍ରକାର ପିଠାପଣା କରିବା ଦରକାର ନାହିଁ। ଏଠି ପିଠାପଣା ମିଳିବ, ଖାଇବା ମିଳିବ, ନାଚ ମିଳିବ, ପୁଚି ମିଳିବ, କବାଡ଼ି ମିଳିବ, ଆଉ ଜିମ୍ ପାଇଁ କୁସ୍ତି, ସେସବୁ ଜିନିଷ ମିଳିବ। ସବୁ ଏଇଠି ଉପଭୋଗ କରିପାରିବେ। 4 ଦିନ କାଳ ଏଇଠି ହେଉଛି, କେଉଁଠି 3 ଦିନ ହେଉଥିବ, ଏଠି 4 ଦିନ ହେଉଛି। ତେଣୁ ଏ ଯେଉଁ ସଂସ୍ଥା ଏବଂ ମନ୍ତ୍ରୀ ମହୋଦୟ, ମେୟର ଏବଂ କର୍ପୋରେଟର ଏ ଯେଉଁ ଏସବୁ ଜିନିଷ କରୁଛନ୍ତି, ଆଉ ଆମର ଏଇ ଯେଉଁ ନୂଆ ଗାଁର ବ୍ୟକ୍ତିମାନେ ଆକୁ ଉତ୍ସାହ ସହକାରେ କରୁଛନ୍ତି, ଆଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭବିଷ୍ୟତରେ ଏମାନେ ଆହୁରି ଭଲରେ କରନ୍ତୁ, ଲୁଚି ଯାଉଥିବା କଳାକୃତିକୁ ଭବିଷ୍ୟତକୁ ଆଗକୁ ବଢ଼ାନ୍ତୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।